ସାଧନା ହିଁ ସିଦ୍ଧି ଦେଇଥାଏ। ଲେଖିବା ଯେଉଁଠି ଜୀବନର ନିଶା, ସେଠି କବିଙ୍କ ପାଇଁ ସମୟର କୌଣସି ମୂଲ୍ୟ ରହେ ନାହିଁ। କେବେ ରାତି ହୋଇଯାଏ ତାହା ତାଙ୍କୁ ଜଣାପଡ଼େ ନାହିଁ। ଆଖିରୁ ନିଦ ହଜିଯାଏ। ମଣିଷ ହିଁ ମଣିଷକୁ ବଞ୍ଚିବାର ପ୍ରେରଣା ଯୋଗାଇଥାଏ। କବିର ମନ ସର୍ବଦା ଭାବନାର ରାଇଜରେ ବାହାରିଥାଏ। ଏମିତି ନୀରବ ସାଧନାର ଫଳସ୍ୱରୂପ ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ଭଦ୍ରକର ବାସୁଦେବପୁର ଶିକ୍ଷୟିତ୍ରୀ ସରସ୍ୱତୀ ବାରିକ। ଗତ 1 ମାର୍ଚ୍ଚ 2026 ତାରିଖରେ ଭୁବନେଶ୍ୱର ବୁଧ ଅଡିଟୋରିୟମ ହଲରେ ଓଡ଼ିଶା ସାହିତ୍ୟ ଏକାଡେମୀ ତଥା ଓଡ଼ିଶା ସାହିତ୍ୟିକ ସଂଗଠନଙ୍କ ମିଳିତ ମଞ୍ଚରେ ଆୟୋଜିତ ଏକ ଭବ୍ୟ ସାହିତ୍ୟ ସଭାରେ ଜାତୀୟ ଉତ୍କଳ କାବ୍ୟ ରୌପ୍ୟ ରତ୍ନ ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଏହି ଅବସରରେ ବାସୁଦେବପୁର ଭଦ୍ରକର ଶିକ୍ଷୟିତ୍ରୀ ସରସ୍ୱତୀ ବାରିକଙ୍କ ସହିତ ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ବାରିକ, ଆଇନଜୀବୀ ସୁରେନ୍ଦ୍ର ପ୍ରସାଦ ବାରିକ ଏବଂ ଗୀତା ମହାନ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସଭାରେ ସଭାପତି ଡାକ୍ତର ନବକିଶୋର ଶତପଥୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଚାଲିଥିଲା। ମୁଖ୍ୟ ଅତିଥି ଭାବେ ଡାକ୍ତର ନିରଞ୍ଜନ ପାଢ଼ୀ, ମୁଖ୍ୟ ବକ୍ତା ଭାବେ ଡାକ୍ତର ପ୍ରତିଭା ମହାରଥୀ, ସମ୍ମାନିତ ଅତିଥି ଭାବେ ନିମାଇଚରଣ ପାଢ଼ୀ ଏବଂ ସମ୍ପାଦକ ମଙ୍ଗୁଳୁ କୁମାର ଦାସଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ସାହିତ୍ୟ ସେବା ଏବଂ କାବ୍ୟ ସୃଷ୍ଟିରେ ସରସ୍ୱତୀ ବାରିକଙ୍କ ଅବଦାନକୁ ସମ୍ମାନ ଜଣାଇ ଏହି ପୁରସ୍କାର ପ୍ରଦାନ କରାଯାଇଥିବାରୁ ସ୍ଥାନୀୟ ସାହିତ୍ୟ ମଣ୍ଡଳୀରେ ଆନନ୍ଦର ଲହରୀ ଦେଖାଦେଇଛି। ଭୁବନେଶ୍ୱରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।